ଛତୁଆ, ଦେଖ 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 ଦେଖ, ସେ ଛଟକି ଦେଖ। ଏ ଘରର ଭାବି ବୋହୂ ଟୋକାଙ୍କ ସାଙ୍ଗେ କେତେ ହେଁ ଫେଁ ଫେଁ ହଉଛି। ଦାମିନୀ ଥିଲେ ଜାଣିଥାନ୍ତା ତା ଭାବି ବୋହୂ ଡର ଭୟ ଛାଡ଼ି ଟୋକାଙ୍କ ସାଙ୍ଗେ କେମିତି କଥା ହଉଛି। ଏଥରକ ନା ଦାମିନୀ ଇଜ୍ଜତ ଇଜ୍ଜତ ହଉଥିଲା।
ଟ୍ରଷ୍ଟ ମି ଉର୍ବି, ମୁଁ ମିଛ କହୁନି। ତମ ଆଖି, ତମ ସ୍ମାଇଲ୍, ତମ ଫେସ୍, ଏସବୁରେ କିଛି ଗୋଟେ ଅଲଗା ହିଁ ଆଟ୍ରାକ୍ସନ୍ ଅଛି। ଖାଲି ମୁଁ କ'ଣ, ଯିଏ ବି ତମକୁ ଦେଖିବ ଫିଦା ହେଇଯିବ।
ତମେ ମୋର ଟିକେ ଅଧିକ ପ୍ରଶଂସା କରିଦେଉନ? ମୋତେ ଫ୍ଲାଟର କରିବାକୁ ଟ୍ରାଏ କରୁଛ ନା?
ନୋ ନୋ, ତମେ ଏମିତି କାହିଁକି ଭାବୁଛ? I really mean it. Well, ତମକୁ ଦେବା ପାଇଁ ମୋ ପାଖରେ କିଛି ଅଛି। Can I?
କ'ଣ?
ଏଇଟା ତମ ପାଇଁ। Happy Valentine's Day.
What the hell? କ'ଣ କରୁଛି ସେ? ଆରବ, ସେ ଉର୍ବି ସେଠି କ'ଣ କରୁଛି? ସେ ଅଜଣା ପୁଅ ତାକୁ ଆସିକି ରୋଜ୍ ଦେଉଛି ଆଉ ସେ ତାକୁ ବିନା ଦ୍ୱିଧାରେ ଆକ୍ସେପ୍ଟ ବି କରିଦେଉଛି, ଫ୍ଲର୍ଟ କରୁଛି ତା ସହିତ। ତାର ଟିକେ ବି ବୁଦ୍ଧି ନାହିଁ ସେ କେଉଁ ଜାଗାରେ ଛିଡ଼ା ହେଇଛି, କେତେ ଲୋକ ତାକୁ ଦେଖୁଛନ୍ତି, ପିଇସି ତାକୁ ଦେଖୁଛନ୍ତି, ତାକୁ ନେଇକି କେତେ କଥା ସେ କହିବେ। ଏବେ ମମ୍ ଥିଲେ ନା ଉର୍ବିକୁ ଠିକ୍ କହିଥାନ୍ତେ।
ଦି ରିଲାକ୍ସ, ଏଥିରେ ଏତେ ରିଆକ୍ଟ କରିବା କିଛି ଦରକାର ନାହିଁ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ ଆଉ ଲୋକମାନେ ପରସ୍ପରକୁ ରୋଜ୍ ଦିଅନ୍ତି।
ନାଇଁ ମ, ତମ ଭାଇ ଟିକେ ପରା ଅଧିକା ଆଡ଼ଜଷ୍ଟିଂ।
ସେଇଟା ଉର୍ବିଙ୍କ ଲାଇଫ୍, ତାଙ୍କୁ ଯାହା କରିବାକୁ ଇଚ୍ଛା ତାଙ୍କୁ କରିବାକୁ ଦିଅ।
ଛତୁଆ, ମୋ ରିଙ୍କୁର ତ କପାଳ ଫଟା, ଏମିତି ଗୋଟେ ଝିଅ ତା ଘରେ ବୋହୂ ହେଇ ଆସୁଛି।
ଏ ଲାଲି, ମୁଁ ତ କହୁଛି ଆମ ମିଠୁର ଭାଗ୍ୟ ଭଲ, ବଞ୍ଚିଗଲା। ହଁ, ସେ ଯଦି ଏ ଝିଅକୁ ବାହା ହେବା ପାଇଁ ଜିଦି କରିଥାନ୍ତା ଆଉ ତାକୁ ବାହା ହେଇକି ଆମ ଘରକୁ ନେଇ ଆସିଥାନ୍ତା, ସିଏ ତ ତମ ବୋହୂ ହେଇଯାଇଥାନ୍ତା। ଆଉ
ସିଧା ତା ବେକଟାକୁ ମୋଡ଼ି ଦେଇଥାନ୍ତି ତାର ମିଠୁର।
ଲାଲି, ଆମ ମିଠୁଟା ଛୁଆ ପିଲାଟା।
ମୁଁ ଭାବିଥିଲି ଆଜି ଭାଲେଣ୍ଟାଇନ୍ସ ଡେରେ ଇତିଙ୍କ ପାଖରୁ ମୋର ସବୁ ଭ୍ରମ କ୍ଲିୟର କରିନେବି ଆଉ ନିଜ ଭୁଲ ପାଇଁ କ୍ଷମା ବି ମାଗିବି। ହେଲେ ବୋଧେ ସେ ସୁଯୋଗ ମୋତେ ମିଳିବନି। କ'ଣ କରିବି? ପବିତ୍ର ଆଣ୍ଟିଙ୍କୁ ଫୋନ୍ କରିବି? ନା, ମୁଁ ଡିରେକ୍ଟଲି ଇତିକୁ ଫୋନ୍ କରେ।
ଆରବକୁ ଫୋନ୍? ନା ନା, ଫୋନ୍ ଉଠେଇବିନି। ସେ ବି ମୋତେ କମ୍ ହଇରାଣ କରିନାହାନ୍ତି, ଏବେ ମୁଁ ବି ତମକୁ ହଇରାଣ କରିବି।
ଇତି ଫୋନ୍ କାହିଁକି ଉଠାଉନାହାନ୍ତି ୟାର? ମେ ବି ପବିତ୍ର ଆଣ୍ଟି ତାଙ୍କ ପାଖରେ ଥିବେ। ମୁଁ ମେସେଜ କରିନିଏ। Iti, I am waiting for you.
କର ୱେଟ୍, ତମେ ମୋତେ ବହୁତ ଛଟପଟ କରିଛ, ଏବେ ତମ ପାଳି। କାରଣ ଛଟପଟ ହେଲା ପରେ ଯେଉଁ ମିଳନ ହୁଏ ତାର ମଜା କିଛି ଅଲଗା ଥାଏ।
Desi boy! Where is my Desi boy? Desi boy! Wow, ଏଠି ତ ପାର୍ଟି ଚାଲିଛି।
ଛତୁଆ, ଏ ଅପୂର୍ବ ପୁଣି ଏଠି କେମିତି ଆସିଲା?
ହ୍ୟାଲୋ। କ'ଣ ଖାଲି କନ କନ ହଉଛି?
Hi Arab, happy Valentine's Day. This is for you.
Happy Valentine's Day, Dolly.
Thank you.
Dolly, ତୁ ଏଠି କ'ଣ କରୁଛୁ? ହଁ,
ସେ ଆଉଟଡେଟେଡ୍ ପର୍ସନ୍ ନା ମତେ ପଚାରନା। ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଆଉ ମୁଁ ଯାହାକୁ ଭଲ ପାଏ ତାକୁ ଦେଖା କରିବାକୁ ଆସିଛି। ଯେମିତି ଆରବ ଆଉ ଇତି ଆଉ ମୋ ଦେଶୀ ବୟ। ଆଚ୍ଛା, ମୋ ଦେଶୀ ବୟ କୁଆଡ଼େ ଗଲେ? କୋଉଠି ଅଛନ୍ତି ସେ?
ମିଠୁ ଭାଇ, ମାନେ ମିଠୁ ଭାଇ ଯାଇଛନ୍ତି।
ଏକ୍ସକ୍ୟୁଜ୍ ମି ବେବ୍ସ, ତମ ମୋ ଦେଶୀ ବୟକୁ ଦେଖିଛ କି?
ଆଗ ତୁ କହ, ତୁ ମତେ ଦେଖିଛୁ?
ନୋ, ମୁଁ ତ ତମକୁ କେବେ ଦେଖିନି।
ମୁଁ ହଉଛି ଦେଶୀ ବୟର ମା।
Oh my God, you mean to say ମୋ ଶାଶୁ ମା? You look so beautiful, sweet 16. Happy Valentine's Day.
ସତରେ?
Yes.
ଏ ଲାଲି, ତମେ ଗୋଟିଏ ଗୋଲାପ ଦେଖିକି ଏତେ ଖୁସି ହେଇଯାଉଛ? ହାଁ, ମୁଁ ତମକୁ 100 ଗୋଲାପ ଦେବି। ହେଲେ ସିଏ କିଏ ଜାଣିଛ ଟି? ସିଏ ହେଉଛି ଡଲି। ଇଏ ଆମକୁ ଏଇଭଳିଆ ସ୍ନେହ ମମତାରେ ବାନ୍ଧିକି ଆମ ମିଠୁକୁ ସିଏ ଡକାୟତି କରିବାକୁ ଆଇଛି। ହଁ, ଦେଖୁନା କେମିତି ଚଙ୍ଗ ଚଙ୍ଗ ହେଉଛି। ହରେ, ଏଇ ପବନ ଟିକେ ଯିବ, ର ର, କଣ୍ଟ୍ରୋଲ।
କ'ଣ କରିବାକୁ ଆସିଛି?
ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଆଉ ମୁଁ ମୋ ଦେଶୀ ବୟକୁ ଭେଟିବାକୁ ଆସିଛି।
ହେଇ ଅନେଇଲୁ, ଆଉ ଏତେ ମୋଡ଼ି ମାଡ଼ି ହନା, ମୋତେ ଜମା ଭଲ ଲାଗୁନି, ଭାରି ଆସିକାଟିଆ ଆସିକାଟିଆ ଲାଗୁଛି। ସିଏ ନାହିଁ, ତୁ ଏଠୁ ଗଲୁ, ଗୋ ଗୋ।
ନାହାନ୍ତି ସେ, ତାହେଲେ କୋଉଠି ଅଛନ୍ତି ମୋ ଦେଶୀ ବୟ?
ଓହୋ, ମୁଁ ମରିଯାଉଥାଏ, ସତରେ ନାହାନ୍ତି। ଠେଲେ କ'ଣ କରନ୍ତ? ଆଁ, ତମେ ଯାଉନ।
ମିଠୁ ଭାଇ।
Hi, so hot.
ତୁ ତ ମୋ ମିଠୁ ଭଳିଆ ଆଜି ଜମା ବି ଲାଗୁନୁ। ମୋ ଚନ୍ଦ, ମୋ ସୂରୁଜ ଉପରେ ଯେମିତି କାହାରି ନଜର ନ ପଡୁ।
Wow, beautiful, wonderful, fantastic. ଏ ଲାଲି, ଆମ ମିଠୁଟା ଆଜି ପୁରା ବଣ୍ଡ ଭଳିଆ ଦେଖାଯାଉଛି।
ବଣ୍ଡ? କୋଉ ବଣ୍ଡ?
ଲାଲି, ତମେ ବଣ୍ଡ ଜାଣିନ? ଏ ଇଂରେଜ ଗୁଇନ୍ଦା ଜେମ୍ସ ବଣ୍ଡ। ତମେ ଏତେ କାତ ନାହିଁ ତମର।
ବାह ମିଠୁ ଭାଇ, ତମେ ତ ବହୁତ ଭଲ ଦେଖାଯାଉଛ, ଖୁବ୍ ହ୍ୟାଣ୍ଡସମ୍ ଦେଖାଯାଉଛ। ମୁଁ ତ ବହୁତ ବ୍ୟସ୍ତ ହେଇ ପଡ଼ିଥିଲି ତମେ କୁଆଡ଼େ ଯାଇଛ ବୋଲି, ହେଲେ ତମେ ଆମ ସାମ୍ନାକୁ ଏମିତି ଆସିବ ବୋଲି ମୁଁ କେବେ ବି ଭାବିନଥିଲି।
ଏବେ ପାର୍ଟିକି ଆମେ ଯେତେ ଷ୍ଟାଇଲ ମାରିକି ସଜବାଜ ହେଇକି ଆସିଲେ ବି କିଛି ଲାଭ ନାହିଁ। ଏବେ ପାର୍ଟିରେ କେବଳ ଗୋଟିଏ ଟୋକା ଦେଖାଯିବ, ସେ ଆମ ଚମକୁଥିବା ତାରା, ମାନେ ଆମର ମିଠୁ ଭାଇ।
ଆରେ ଥାଉ ଥାଉ, ତମେ ମାନେ ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ। ମୁଁ ଏମିତି ବି ବେଶୀ କିଛି ଖାସ୍ ଦେଖାଯାଉନି। ଆରେ ଆଜି ପାର୍ଟିରେ ସମସ୍ତେ ସୁଟ୍ ବୁଟ୍ରେ ରହିବେ, ସେଇଥିପାଇଁ ମୁଁ ଭାବିଲି ମୁଁ ବି ଟିକେ ଅଲଗା ଡ୍ରେସ୍ ପିନ୍ଧିଦେବି।
ହଁ ତ ଭାଇ, ବହୁତ ଭଲ କଲ। ତମେ ଡ୍ରେସରେ ବହୁତ ସୁନ୍ଦର ଦିଶୁଛ।
ଦେଶୀ ବୟ।
ଆରେ ଇଏ ବି ପାର୍ଟିକି ଆସିଛି, ଜୟ ଜଗନ୍ନାଥ।
ଦେଶୀ ବୟ, କେତେ ହଟ୍ ଆଉ ହ୍ୟାଣ୍ଡସମ୍ ଲାଗୁଛ। ମୋ ନଜର ତ ତମ ଉପରୁ ଜମାରୁ ବି ହଟୁନି। ଇଏ ମୁଁ ଜେମ୍ସ ବଣ୍ଡ ଆଉ ମୁଁ ତାଙ୍କ Bond girl. By the way, happy Valentine Day.
ଏଇ ଯା ଯା ଯା।
ମୋ ପ୍ୟାର କି ଦୁଶ୍ମନ।
ଏବେ ବୁଝିପାରିଲି ତମେ କୁଆଡ଼େ ଗାୟବ ହେଇଯାଇଥିଲ। ଏ ହିରୋ ଭଳିଆ ରେଡି ହେବାକୁ ତମେ ଯାଇଥିଲ ନା?
ଆରେ ନାଇଁ ନାଇଁ ଗେଲି, ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ଜଣକୁ ଆଣିବାକୁ ଯାଇଥିଲି। କାହିଁକି ନା ଆଉ ଜଣକୁ ଭୁଲ ସାବ୍ୟସ୍ତ କରିବାର ଅଛି।
ମିଠୁ ବାବୁ, ତମର ବି ଗର୍ଲଫ୍ରେଣ୍ଡ ଅଛି? ଏମିତିରେ ତମକୁ ଗର୍ଲଫ୍ରେଣ୍ଡ ମିଳିବା କଷ୍ଟ, ସ୍ପେଶାଲି ତମ ଭଳିଆ ପୁଅମାନଙ୍କୁ।
ତମ ଭଳି ପୁଅକୁ ମାନେ କହିବା କ'ଣ ଚାହୁଁଛ?
ଆରବ, ଆକ୍ଚୁଆଲି ମିଠୁ ବାବୁ ବହୁତ କମ୍ କଥା କୁହନ୍ତି and he is a very shy person, right? ତ ସେଇଥିପାଇଁ ତାଙ୍କ ଡ୍ରେସିଂ ସେନ୍ସ ଦେଖିଲେ ବି ଗାଉଁଲି ବାଲା ଫିଲିଙ୍ଗସ୍ ଆସେ। I don't think କି ତାଙ୍କୁ କେଉଁ ସହରୀ ଝିଅ ମିଳିବେ। ତାଙ୍କ ପାଇଁ ତ ଗାଁରୁ ଝିଅ ଆଣିବାକୁ ପଡ଼ିବ। ବଟ୍ ମୁଁ ଏତିକି ଜାଣିଛି, ଆଙ୍କର ଯଦି କିଏ ଗର୍ଲଫ୍ରେଣ୍ଡ ଥିବ ତାହେଲେ ସେ ଗାଁରୁ ହିଁ ବିଲଙ୍ଗ କରୁଥିବେ।
ଏ ମିଠୁ, କାହାକୁ ଆଣିବାକୁ ଯାଇଥିଲୁ ଆଉ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛୁ?
ଦେଖେଇବାକୁ ଚାହୁଁଛି ମିଠୁ ଯାହା ସ୍ଥିର କରେ ସେଇଟା କରିକି ଦେଖାଏ। ଆଉ ଆଜି ମୁଁ ତମ ସମସ୍ତଙ୍କୁ ଜଣଙ୍କ ସହିତ ପରିଚିତ କରାଇବାକୁ ଚାହୁଁଛି। Sonia, please come.